ତ ଆମେ ଗୋଟେ ଏକ୍ସାମ୍ପଲ୍ ଦେଖିବା, solve the partial differential equation direct integration method. Integration, direct integration method ଗୋଟେ ଏକ୍ସାମ୍ପଲ୍ ଦେଖିବା। Dou square z by dou x dou y equal to sin x cos y. ତ ତାକୁ ଆମେ ସଲ୍ୟୁସନ୍ କରିବା। Partially integrating with respect to x, we get, ଏଠି ଡୋ ବାଇ ଡୋ ଏକ୍ସ କଟିଯିବ, ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କରାହେଇଛି। ଡୋ ଏକ୍ସଟା ସେପଟେ ଗଲା, ଇଣ୍ଟିଗ୍ରେଟିଂ କରାଗଲା, ଡୋ ବାଇ ଡୋ ଏକ୍ସ କଟିଗଲା, dou z by dou y ତ ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ କରାହେଇଛି। ତ ତାହେଲେ ଏଟା cos ୱାଇଟା କନଷ୍ଟାଣ୍ଟ ରହିଗଲା। ସାଇନ୍ ଏକ୍ସର ଇଣ୍ଟିଗ୍ରେସନ୍ କରିଦେନେ cos x y, cos x ହେଇଯିବ।
ବାଲାନ୍ସ ବି ସରିଗଲା ଯେ କିଛି ଆଣିବି ପାରବନି।
ତ ପ୍ଲସ୍ ତ ଆମର ଏଟା cos ୱାଇଟା କନଷ୍ଟାଣ୍ଟ, ସେଥିପାଇଁ ଆଉ ଗୋଟେ କନଷ୍ଟାଣ୍ଟ ହେବ ଏଫ୍ ଅଫ୍ ୱାଇ ଏଜ୍ୟୁମ୍ କରିବା।
ବାଲାନ୍ସ ସରିଗଲା।
ଦେନ୍ ଆକୁ ଆଉ ଥରେ ଇଣ୍ଟିଗ୍ରେଟିଂ କରିବା। ଜେଡ଼ଟା ଦରକାର ଆମର ଡିପେଣ୍ଡେଣ୍ଟ ଭେରିଏବଲ୍। ତ ଡୋ ବାଇ ଡୋ ୱାଇକୁ କଟେଇବା ପାଇଁ ଆମେ ୱାଇର ରେସ୍ପେକ୍ଟ ଡେରିଭେଟିଭ୍ କଲେ ଜେଡ଼୍ ହେଲା, z is equal to minus cos x ଥିଲା। କସ୍ ୱାଇର ଇଣ୍ଟିଗ୍ରେସନ୍, କସ୍ ୱାଇର ଇଏ ଇଣ୍ଟିଗ୍ରେସନ୍ କରିନା ସାଇନ୍ ୱାଇ ହେବ, sin y plus g of ଗୋଟେ ଫଙ୍କସନ୍ ହେବ, କନଷ୍ଟାଣ୍ଟ ହେବ, ଜି ଅଫ୍ ଏକ୍ସ ଏଜ୍ୟୁମ୍ କଲା, ପ୍ଲସ୍ ଏଫ୍ ୱାଇ, ଏଫ୍ ୱାଇଟାକୁ ଇଣ୍ଟିଗ୍ରେସନ୍ କରିନା ଏଟା ହେଇଯିବ, ଏଟା ତ constant, integrating dou y n f y, f y ରହିଲା, ଡୋ ୱାଇର ଇଣ୍ଟିଗ୍ରେସନ୍ ୱାଇ ପ୍ଲସ୍ ପୁଣି ଗୋଟେ କନଷ୍ଟାଣ୍ଟ ହେଇଯିବ ଏଚ୍ ଅଫ୍ ୱାଇ। ଏଇଟା ହେଇଗଲା z is equal to minus cos x sin y plus g of x plus y into f of y plus h of y, which is required partial differential equation.